ଗାୟତ୍ରୀ ଯଜ୍ଞରେ ତ ଦେଖିଥିବେ ଆମର କେମିତି ସବୁ ସେଲିବ୍ରେଟ୍ ହେଲା, ବହୁତ ମଜାମସ୍ତି ଆମେ କଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଜି ଆମ ଗାଁରେ ହେଉଛି ପୁଣି ରାମ ମନ୍ଦିର ପ୍ରତିଷ୍ଠା, ତ ପୁଣି ଆମେ ନେଇକି ଯିବୁ କଳସ ଆଜି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି ଆମର। ତ ଏଠି ଏତିକ ଫୁଲ ସବୁ ଛଡ଼ା ହେଉଛି ଯେ ବାଟରେ ଆମର ପଡ଼ି ପଡ଼ିଯିବ। ତ ଚାଲନ୍ତୁ ଦେଖିବା, ଚାଲ। ଆଉ ହଁ, ପୁଣି 3 ଦିନ ଆମର ଯଜ୍ଞ ହେଉଛି ଗାଁରେ। ଆମେ କଳସ ନେଇକି ରେଡ଼ି ହେଇଗଲୁଣି ଯିବା ପାଇଁ। ତ ସମସ୍ତେ ଧରି ସାରିଲେଣି, ତ ଏବେ ପୂଜା ହେଇକି ବାସ୍ ଆମେ ଯିବୁ। ଆଉ ହଁ, କହିବାକୁ ଭୁଲି ଯାଇଥିଲି, ଏଠି ପୁଅ ଝିଅ ସ୍ତ୍ରୀ ଲୋକ ମାନେ ସବୁ ଯାଇପାରିବେ କଳସ ନେଇକି। ତ ଆମ ଗାଁର ସବୁ ପୁଅ ପିଲା ବି ପ୍ରାୟ ଯାଇଥିଲେ କଳସ ନେଇକି। ତ କଳସ ନେଇକି ସେଠିକି ଯିବେ। ତ ଗାୟତ୍ରୀ ଯଜ୍ଞରେ ଦେଖିଥିବେ ଆମେ ଏଇଠିକି ଆସିଥିଲୁ କଳସ ନେଇକି ଯିବାକୁ। ତ ପୁଣି ଆମେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ପୁଣି ସମସ୍ତେ ଏଇଠିକି ଆସିଲୁ କଳସ ନେଇକି ଯିବାକୁ। ଏଠି ସମସ୍ତେ ବୁଡ଼ ମାରିବେ, ବୁଡ଼ିକିନା କଳସରେ ପାଣି ପୂରେଇକି କିଛିଟା ପୂଜା ହେବ, ତ କଳସରେ ପାଣି ପୂରେଇକି ନେଇକି ଯିବେ ପୁଣି ରିଟର୍ଣ୍ଣ।
ବାନି ବାନି, ଇଆଡେ ଇଆଡେ। ଓଦା ହେଇଯାଉନୁ ପୁଅ, ପାହାଚ ଉପରକୁ ଉଠି ଆସ। ପୁଅ, ପାହାଚ ଓଦା ହେଇଯାଉନୁ।
ଚିପୁଡ଼ି ଦେବୁ।
ତଳକୁ ଯାଉନା, ତାକୁ ପେଲି ଦେଲ ନା। ତୁ ଭାସି ଭାସି ଯା, ସେ ବାରକୁ ନାଳି ଟିକେ ଖାବୁ।
ତ ଆମର ବୁଡ଼ିବାର ନଥିଲା, ମାନେ ସମସ୍ତେ ସେଠି ବୁଡ଼ିକି ପାଣିଟା ନେଇଗଲେ। ତ ସମସ୍ତେ ଯେହେତୁ ବୁଡ଼ିଲେ, ଆମେ ବି ବୁଡ଼ି ପଡ଼ିଲୁ। ତାପରେ ବି ମାନେ ଥଣ୍ଡା ହେବ ବୋଲି ବୁଡ଼ିବୁନି, କିନ୍ତୁ ଆମେ ବୁଡ଼ିକି ଆଇଲୁ, ଆମକୁ ଭଲ ଲାଗିଲାନି ଯେହେତୁ।
ମାମା ମେକଅପ୍ ଛାଡ଼ିଗଲା, ତମର ମେକଅପ୍ ଛାଡ଼ିଗଲା। ସମସ୍ତେ ଗାଧେଇଲେ, ସମସ୍ତେ ମୋବାଇଲ ଫୋନ ଗାଧେଇ ଦଉନ। ଫୋନକୁ ଗାଧେଇ ତାହେଲେ ତମର ସଫଳ ହେଲାନି ଆଉ ଯା।
ଚନ୍ଦନ ଅଛି।
ଧାନିଆ ପାଖକୁ ଆଗ ଫୋପାଡ଼ିବ ମୋବାଇଲ। ମୁଁ ଫୋପାଡ଼ି ଗାଧେଇକି ନେଇକି ଆସିକି ଠିଆ ହେଇଛି, ତମେ ଦେଖିନ?
ବିଘ୍ନାଧ୍ୱନ୍ତ ନିବାରଣ କତରଣୀ ବିଘ୍ନାଟବେ ହବ୍ୟବାଡ଼ ବିଘ୍ନଂ ଜାଲକୁଲାଭିମାନ।
ତୁ ଏମିତି ଡାକୁଛୁ ଯଦି ଆମେ ନ ଖାଇଛୁ।
ନାଇଁ, ମୁଁ କଲେ ଭୂତି ଚାଲ।
ତୁ ଏମିତି ଡାକିବୁ ଭଲସେ ନା, ଆମେ ସେମିତି ଯିବୁ, ସେମିତି ତୋ ସ୍ତ୍ରୀକି ଭଲକି ଦେଇକି ଆସିବୁ।
ଗିଫ୍ଟ ଫିଫ୍ଟ ନବନି?
ନାଇଁ, ଆମେ ଯାହା ଦବା କଥା ଦବା।
ଆମ ଗାଁରେ ଆସିକି ଆମେ ପହଞ୍ଚିଗଲୁ କଳସ ନେଇକି। ଏଠି କିଛି ପୂଜା ହେବ, ଦେନ୍ ଆମେ ଖାଇବାକୁ ଯିବୁ। ତ ସେଠି ଛୁଆମାନେ ଡ୍ୟାନ୍ସ କରୁଥିଲେ ଆଉ।
ଚାଲ ଖାଇବାକୁ ଯିବା। ହଁ, ଏତେ ମାତ୍ରାରେ ଭୋକ ଯେ ବିଶ୍ୱାସ ନାହିଁ, ଗୋଡ଼ କଣ ହେଇଗଲାଣି ଚାଲି ଚାଲି, ପାଦ ସବୁ ଫୁଟିଗଲାଣି ମୋର। ଚାଲ ଖାଇବା। ଜଲ୍ଦି ନେଇକି ଆ।
ଏବେ ଆମର ଖାଇବା ପିଇବା ସାରିକି ଆମେ ଘରକୁ ଆସିଲୁ, ମାନେ ଆମ ଗାଁ ଘରେ ଅଛୁ। କଣ କ୍ଷୀରି ଆଉ ମାନେ ଏତେ ଭୋକ, ବହୁତ ଟାୟାର୍ଡ ପୁରା, ମାନେ ଗୋଡ଼ ହାତ ପୁରା ସିଜ୍ ହେଇଯାଇଛି, ମାନେ କିଛି ନାହିଁ। ଆଉ ଘରକୁ ଗଲେ ମୋଡ଼ା ଘଷା ଖାଇବି। ଘରକୁ ଗଲେ ଚୁପା ଭାରି ମୁହଁ ତୋର, ଭାରି ମୁହଁ। ଘରକୁ ଗଲେ ମୋଡ଼ା ଖାଇବି ନା, ମୁଁ କାଲି ଆଉ ଉଠି ପାରିବିନି, ମାନେ ବହୁତ ଟାୟାର୍ଡ। ମଧୁବନ ଆମେ ଯଜ୍ଞରେ ଦେଖିଥିଲେ, ଯେତେ ବାଟ ଆମେ ଯାଇଥିଲୁ, ସେଇ ନାଳରୁ ପୁଣି ମଧୁବନ ନାଳରୁ ପାଣି ଉଠେଇଲୁ, ପୁଣି ଆସିଲୁ ରିଟର୍ନ ଗାଁକୁ ଆମର। ଆଉ ଏମିତି ଆଉ କଥା କହିବାକୁ ବି ଆଉ ବଳ ନାହିଁ। ମୋ ଭାଉଜ ହସୁଛନ୍ତି। ଭାଉଜଙ୍କ ପାଇଁ ଗୋଟେ କ୍ଷୀରି ଆଣିଥିଲି, ଦେଖ ଭାଉଜ ଖାଉଛନ୍ତି ଗିଲାସରେ, ଗ୍ଲାସରେ, ଗ୍ଲାସ। ମାର ମାର ଶଳା, ମାର ମୁଣ୍ଡିଆ, ଆଉ ଗୋଟେ ମାର, ଆଉ ଥରେ ମାର, ମାର, ଆଉ ଥରେ ମାର, ମାର। ଆମ ଝିଅ କାଇଁ ବାଡ଼ଉଛୁ କହିଲୁ? ମୁଣ୍ଡିଆ ଥରେ ଦିନେ ମାରିଛି ମତେ।
ଆଇଲାଇନର ଅଛି ଆଉ ମୋ ଲିପଷ୍ଟିକ୍।
ପୁରା ବ୍ଲଗରେ ପକେଇଦବା ଆଜିର ବ୍ଲଗରେ। ବହୁତ ଚାଲି ଚାଲି ବହୁତ ମୋଡା ଖାଇଲି, ଭାଉଜ ମାନେ ଘଷି ଘାସି ଦେଲେ, ସେବା କଲେ, ସବୁ ଛାଡ଼ିବ ଦେଖିବ କହିବି।
ଭାଉଜମାନେ ପୁଣ୍ୟ କରୁଛନ୍ତି ଆଉ।
ତ ଫାଷ୍ଟ ଦିନର ଭ୍ଲଗ୍ସ ଦେଖିଲେ, ଏତିକି ଥିଲା। ତାପରେ ଏଇଟା ଲାଷ୍ଟ ଦିନର ସୁଟ୍, ଏଇ ଯେଉଁ ସୁଟ୍ଟା ହେଇଛି। ତ ମଝି ଦିନ ସୁଟ୍ଟା ମୁଁ କରିପାରିଲିନି। ମଝି ଦିନରେ ଠାକୁର ଆମର ଗାଧେଇଲେ। ତାପରେ ଲାଷ୍ଟ ଦିନ ଆଜି ହିଁ ପ୍ରସ୍ଥାନ କରିବେ ଠାକୁର ଘରେ। ତ ଯାହା ମାନେ ଅଳ୍ପ ଅଳ୍ପ ସୁଟ୍ କରିଦେଇଛି ଯେତିକି। ମୁଁ ଆସିପାରୁନଥିଲି ଗାଁରୁ, ମାନେ ଗାଁକୁ, ସେଠିକି ଘରେ ରହିଯାଇଥିଲି, ତ ସେମିତି କିଛି ସୁଟ୍ କରିପାରିଲିନି। ତ ଏମିତି ଯାହା ଟିକେ ଟିକେ କ୍ଲିକ୍ ନେଇଯାଇଛି। ଆଉ ଏତିକି ଥିଲା ବ୍ଲଗ୍ସ। ବ୍ଲଗ୍ସଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା।